ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଟୋମୋବାଇଲର ବରଦାନ ଦେଇଥିବା ଦେଶ ଜର୍ମାନୀ ବିଷୟରେ କହିବି, ଯେଉଁଠି ଲୋକମାନେ ଗାଡ଼ି ବଦଳରେ ସାଇକେଲ ଚଲାନ୍ତି। ହଁ ଆଜ୍ଞା, ଆପଣମାନେ ଏ ଭିଡ଼ିଓ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଠି ଲୋକ ସାଇକେଲ ଏତେ ଚୋରି ବି କରନ୍ତି। ଏଠି ଘର ଆଗରେ ସମସ୍ତଙ୍କ ପାଖରେ ଦାମୀ ଟୁ ଦାମୀ କାର୍ ବି ଅଛି, ସେ ବିଷୟରେ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବି ଜର୍ମାନୀ। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବି, ସେଟା ହେଉଛି କି ଜର୍ମାନୀରେ କେମିତିକା ସାଇକେଲ ଫେମସ୍, ଚଲେଇବା ପାଇଁ କେତେ ଇଣ୍ଟରେଷ୍ଟେଡ୍, ଆଉ ଏଠି ସାଇକେଲକୁ କ'ଣ କୁହନ୍ତି, ସେସବୁ ବିଷୟରେ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏଠି ଟୋଟାଲ ଜନସଂଖ୍ୟା ହେଉଛି 7 କୋଟି। 7 କୋଟିରୁ 72 ମିଲିୟନ ସାଇକେଲ ଅଛି। ତ ଆପଣମାନେ ଯଦି ହିସାବ କରିବେ, ପର୍ ହେଡ଼୍ ସମସ୍ତଙ୍କ ପାଖରେ ଗୋଟେ ନା ଗୋଟେ ସାଇକେଲ ଅଛି। ତ ଏଠି ସାଇକେଲକୁ ବାଇକ୍ ବୋଲି କୁହନ୍ତି। ଆଉ ଏ ସମସ୍ତେ ବାସ୍ ନିଜର କମ୍ଫର୍ଟେବୁଲ୍ ଯେଉଁଟା ହୁଏ, ସେଇଟା ହିଁ ଚଲେଇବାକୁ ବହୁତ ଇଣ୍ଟରେଷ୍ଟେଡ୍ ହୁଅନ୍ତି। ଆଉ ଜର୍ମାନୀରେ ଆପଣମାନେ ଜାଣିଥିବେ, 1886ରେ ପ୍ରଥମ ଅଟୋମୋବାଇଲ ଏଇଠି ହିଁ ଷ୍ଟାର୍ଟ ହେଇଥିଲା ଜର୍ମାନୀରେ, କାର୍ଲ ବେଞ୍ଜ ଯିଏକି ଆରମ୍ଭ କରିଥିଲେ। କିନ୍ତୁ ଏଠି ଲୋକମାନେ ଅଟୋମୋବାଇଲ ବଦଳରେ ସାଇକେଲ ଚଲାନ୍ତି। ଆଉ ସାଇକେଲକୁ ବହୁତ ହି ଆଜି ଅଛି -1 ଡିଗ୍ରୀ, ତଥାପି ବି ଏଠି ଲୋକମାନେ ସାଇକେଲ ଚଲାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ପଛପଟେ କେତେ ସାଇକେଲ ବି ଅଛି ଆଉ ଏଠି ଷ୍ଟାଣ୍ଡ ବି ଲାଗିଛି। ଏଇଠି ଦେଖନ୍ତୁ, ସାଇକେଲ ରଖିବା ପାଇଁ ସବୁ ରଡ୍ ଅଛି। ତ ରଡ୍ରେ ଲୋକମାନେ ତାଙ୍କର ସାଇକେଲକୁ କେମିତି ସେଠି ବନ୍ଦ କରିକି, ଲକ୍ କରିକି ରଖିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠି ବହୁତ ସାଇକେଲ ଚୋରି ହୁଏ। ସାଇକେଲ ଯଦି ଠିକ୍ ସେ ମାନେ ଲକ୍ ନ ପକେଇଥିବେ, ତ ଚୋରି ହେବାର ବହୁତ ହି ଚାନ୍ସେସ୍ ଥାଏ। ତ ସମସ୍ତେ ଲକ୍, ମାନେ ସାଇକେଲରେ ଦାମ ଯେତେ ନ ହେଇଥାଏ, ଲକ୍ ସେମାନେ ବହୁତ ଦାମ ଦାମ ଦେଇକି କିଣିଥାନ୍ତି, ଦାମୀ ଦାମୀ ଲକ୍, ତାକି ସେମାନଙ୍କର ସାଇକେଲ ଚୋରି ନ ହେବ। ଏଠି ଆପଣମାନଙ୍କର କିଛି ଚୋରି ହେବନି, କିନ୍ତୁ ସାଇକେଲ କେବେ ବି ଚୋରି ହେଇପାରେ। ଯେତେବେଳେ ରଖିଦେଇଥିବେ ସକାଳେ, କିନ୍ତୁ ଗୋଟେ ଚକା ନଥିବ କି ଗୋଟେ ହେଡ଼ଲାଇଟ୍ ନଥିବ, କିଛି ନା କିଛି ଗୋଟେ ଚୋରି ହେଇଯାଇଥିବ। ଆଉ ଏଠି ମାନେ ସାଇକେଲରେ ସମସ୍ତଙ୍କର ଫ୍ରଣ୍ଟରେ ହେଡ଼ଲାଇଟ୍ ରହିବାଟା ନିହାତି ଜରୁରୀ। ମାନେ ଆଗରେ ଯିଏ ଆସୁଥିବ, ସେ ହେଡ଼ଲାଇଟ୍ ଦେଖିବ। ଯେମିତିକା ଗାଡ଼ିରେ ଥାଏ ହେଡ଼ଲାଇଟ୍, ତ ସାଇକେଲରେ ବି ଏଠି ହେଡ଼ଲାଇଟ୍ କମ୍ପଲସରି ରଖିବାଟା ଆଉ ହେଲମେଟ୍ ପିନ୍ଧିବାଟା ବି କମ୍ପଲସରି। ହେଲମେଟ୍ ଲଗେଇ ନଥିବେ କି ହେଡ଼ଲାଇଟ୍ ନଥିବ ସାଇକେଲରେ, ତାହେଲେ ଆପଣମାନଙ୍କୁ ଫାଇନ୍ ବି ଦେବାକୁ ପଡ଼ିବ ଏଠି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ସବୁ ଗଳିରେ କାର୍ ଥୁଆ ହେଇଛି। ଷ୍ଟାଟସ୍ ମେଣ୍ଟେନ୍ କରେନି ଗୋଟେ କାର୍କୁ ନେଇକି, ଷ୍ଟାଟସ୍ ବୋଲି ଏମାନେ କୁହନ୍ତିନି। ଏମାନେ କମ୍ଫର୍ଟେବୁଲ୍ ଯେମିତି ହେଇପାରିବ, ସେଇ ଜିନିଷଟାକୁ ହିଁ ୟୁଜ୍ କରନ୍ତି। କିନ୍ତୁ ସମସ୍ତଙ୍କ ଘର ଏଠି ଆପଣମାନଙ୍କୁ ଗଳି ସବୁ ଦେଖାଉଛି, ଦେଖନ୍ତୁ ସବୁ ଗଳିରେ କେମିତି କାର୍ ଥୁଆ ହେଇଛି। ମର୍ସିଡିଜ୍ ବେଞ୍ଜ, BMW, ମାନେ ଏଇଠି ତ ତାର ମ୍ୟାନୁଫ୍ୟାକ୍ଚରିଂ ଜର୍ମାନୀରେ ହିଁ ମ୍ୟାନୁଫ୍ୟାକ୍ଚର ହୁଏ। ଆଉ ଏଠି ଫକ୍ସ ୱାଗେନ୍, ମୁଁ ଆପଣମାନଙ୍କୁ କହିଥିଲି, ବହୁତ ବଡ଼ ଏଠି ତାଙ୍କର କମ୍ପାନୀ ଯେଉଁଟା ଅଛି। ଏମିତି ସବୁଆଡ଼େ ଗୋଟେ ଗୋଟେ ରଡ଼୍ ରହିଛି, ତ ସେ ରଡ଼୍ରେ ହିଁ ସାଇକେଲକୁ ବାନ୍ଧିକି ଲୋକ ରଖିପାରିବେ। ଫ୍ରେଣ୍ଡସ୍, ଏଠି ସାଲୁ ଖେଳୁଛି, କିନ୍ତୁ ଏଠି ବାପା, ମା, ଛୁଆ ସମସ୍ତେ ସାଇକେଲ ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ, ତାଙ୍କ ଛୁଆକୁ ପାର୍କକୁ ନେଇକି ଆସିଲେ ଖେଳିବାକୁ, ଆଉ ବାପା, ମା, ଛୁଆ ସାଇକେଲରେ ପୁଣି ଯାଉଛନ୍ତି ରିଟର୍ନ। ଏଇଠି ତାଙ୍କର ଜଣେ ଛୁଆକୁ ଖେଳାଉଛନ୍ତି, ସାଇକେଲ ନେଇକି ଆସିଛନ୍ତି। ପଛପଟେ ଫ୍ରେଣ୍ଡସ୍ ଫୁଟବଲ ଖେଳୁଛନ୍ତି ସବୁ। ଏତେ ଥଣ୍ଡାରେ ବି କେମିତି ଲୋକମାନେ ସମସ୍ତେ ଆସିଛନ୍ତି, ଏତେ ଥଣ୍ଡାରେ ଖେଳୁଛନ୍ତି, ସାଇକେଲ ନେଇକି ବି ଯିବା ଆସିବା କରୁଛନ୍ତି ଏତେ ଥଣ୍ଡା। 2030 ସୁଦ୍ଧା ଜର୍ମାନୀ 55% ପଲ୍ୟୁସନ୍ କମାଇବା ପାଇଁ ଟାର୍ଗେଟ୍ ରଖିଛି, ଆଉ 2050 ସୁଦ୍ଧା 80ରୁ 95% ଟାର୍ଗେଟ୍ ରଖିଛନ୍ତି ପଲ୍ୟୁସନ୍ କମାଇବା ପାଇଁ। ହୁଏତ ଯାନବାହନରୁ ଯେଉଁ ବାହାରୁଥିବା ଧୂଆଁରୁ ପଲ୍ୟୁସନ୍ ହେଇଥାଏ, ସାଇକେଲ କିଛି ମାତ୍ରାରେ ଏମାନଙ୍କୁ ରକ୍ଷା କରିପାରୁଛି। ଆପଣମାନେ ଶୁଣିଥିବେ ବାୟୋଏନଟେକ୍ କମ୍ପାନୀ, ତ ଯେଉଁଟାକି ଜର୍ମାନୀର, ତ ତାଙ୍କର ଯେ CEO ଅଛନ୍ତି, ତାଙ୍କର ସେ ପୁଣି 100 ରିଚ୍ ପିପୁଲ୍ ଭିତରେ ସେ ଜଣେ ଯାଆନ୍ତି ଜର୍ମାନୀର। କିନ୍ତୁ ତାଙ୍କର ନିଜସ୍ୱ କାର୍ ନାହିଁ, ସେ ସାଇକେଲରେ ହିଁ ଅଫିସ୍ ଯିବା ଆସିବା କରନ୍ତି। କୁହନ୍ତି ଯେମିତିକା ଇଣ୍ଡିଆରେ ଆମ ପାଇଁ ଚାଟା ନିହାତି ଦରକାର, ତ ଏଠି ଲୋକମାନଙ୍କର ସାଇକେଲଟା ହିଁ ପ୍ରଥମେ ଆବଶ୍ୟକ। ଯୁଆଡ଼େ ଯିବେ, କମ୍ ଡିଷ୍ଟାନ୍ସରେ ଯାଆନ୍ତୁ, ଟିକେ ଦୂର ଡିଷ୍ଟାନ୍ସ ହଉ, ଅତି ଦୂର ହେଲେ ତ ଜଣେ ନିଶ୍ଚିତ ଗାଡ଼ିରେ ଯିବା ଆସିବା କରିବ, କିନ୍ତୁ ପ୍ରାୟତଃ ସେମାନେ ଯଦି ସ୍କୁଲ ହଉ, କଲେଜ ହଉ, କେଉଁଠି ମାର୍କେଟ ବାହାରିଲେ, କେଉଁଠି ସପିଂ କରିବାକୁ ଗଲେ ସାଇକେଲ ହିଁ ବ୍ୟବହାର କରନ୍ତି। ଆପଣମାନେ ଏବେ ଏଇଠିକାର ୟୁନିଭର୍ସିଟିର କ୍ୟାମ୍ପସ୍ ଦେଖୁଛନ୍ତି। ଏଇଟା KIT, Karlsruhe Institute of Technology, ଜର୍ମାନୀର ସେକେଣ୍ଡ ବେଷ୍ଟ ଟେକ୍ନିକାଲ ୟୁନିଭର୍ସିଟି, ଯେଉଁଠି ମୋର ହଜବେଣ୍ଡ ରିସର୍ଚ୍ଚ କରନ୍ତି। ସେଇ ଭିଡ଼ିଓଟି କିଛି ଦିନ ପୂର୍ବରୁ ନେଇଥିଲେ। ତ ଏଇଠି ଦେଖନ୍ତୁ ଗଦା ଗଦା ସାଇକେଲ। ଏଠିକାର ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ପ୍ରଫେସର, ଲେକ୍ଚର ସମସ୍ତେ ସାଇକେଲ ନେଇକି ହିଁ ଆସନ୍ତି। ତ ଏଇଠି ଆପଣମାନେ ଜର୍ମାନୀରେ ଥିଏଟର ହଉ, କୌଣସି ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ, ସବୁଆଡ଼େ ଆପଣମାନଙ୍କୁ ଏମିତି ସାଇକେଲ ହିଁ ଦେଖିବାକୁ ମିଳିବ। ଏଇଠି 200 ୟୁରୋରୁ ଆରମ୍ଭ କରିକି 8000 ପର୍ଯ୍ୟନ୍ତ ବି ସାଇକେଲ ଅଛି, ମାନେ 8000 ୟୁରୋର ସାଇକେଲ ବି ଅଛି, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ 8-9 ଲକ୍ଷ ଟଙ୍କା। ତ ସେଥିରେ କାର୍ ବି କିଣି ହେବ, କିନ୍ତୁ ଏଠି ପ୍ରାୟତଃ ଲୋକମାନେ ସାଇକେଲ ହିଁ ବ୍ୟବହାର କରନ୍ତି। ଆପଣ ଭାବନ୍ତୁ, 10% ମାନେ କେତେ କମ୍ ଏଠି କାର୍ ୟୁଜ୍ କରନ୍ତି ଲୋକ ଜର୍ମାନୀରେ। ତ ଫ୍ରେଣ୍ଡ, ସେଇଠୁ ମାର୍କେଟ ଆରମ୍ଭ ହେଉଛି। ମାର୍କେଟ ଷ୍ଟାର୍ଟିଂରୁ ଦେଖନ୍ତୁ ସାଇକେଲ କେମିତି ସବୁ ଠିଆ ହେଇଛି। ଏଇଠି ମୁଁ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହେଁ। ଦେଖନ୍ତୁ, ସାଇକେଲ ତ ଲକ୍ ପଡ଼ିକି ଷ୍ଟାଣ୍ଡରେ ରହିଛି, କିନ୍ତୁ ସିଟ୍ ନାହିଁ। ଦେଖନ୍ତୁ, କିଏ ଏଇଟାକୁ ସବୁ ଚୋରି କରିନେଇଛନ୍ତି। ତ ଏଇଟା ମାନେ ରଖିକି ଯାଇଛନ୍ତି କିଏ କେଉଁ କାମରେ, ଆସିଲା ବେଳକୁ ତାଙ୍କର କିଛି ନା କିଛି ଚୋରି ହେଇଯାଇଥିବ। ତ ଏଇଠି କିଏ ଚୋରି କରୁଛି ଆଜି ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଜର୍ମାନୀରେ ବହୁତ ସାଇକେଲ ଚୋରି ହୁଏ। ଆପଣଙ୍କର ଅନ୍ୟ କୌଣସି ଜିନିଷ ଯେଉଁ ଜାଗାରେ ରଖିଥିବେ ସେଇଠି ଥିବ, କିନ୍ତୁ ସାଇକେଲ ଚୋରି ହେଇଯିବ। ଏଇଟା ଦେଖନ୍ତୁ, ସଣ୍ଡେ ମାର୍କେଟ, ଆଜି ସବୁ କିଛି କ୍ଲୋଜ୍। ଜର୍ମାନୀରେ ସଣ୍ଡେ ସବୁ କିଛି କ୍ଲୋଜ୍ ଥାଏ। ନହେଲେ ଏଇଟା ଗୋଟେ ବଡ଼ ମଲ୍, ତ ଏଇଠି ବି ଆପଣ ବହୁତ ସାଇକେଲ ଦେଖିଥାନ୍ତେ। ଦେଖନ୍ତୁ, ଏଠି ସବୁ ଛୁଆମାନେ, ଫ୍ରେଣ୍ଡ ସବୁ ଆସିଛନ୍ତି, ସାଙ୍ଗ ହେଇକି ସବୁ ସାଇକେଲ ନେଇକି ଆସିଛନ୍ତି, ବସିକି କଥାବାର୍ତ୍ତା କରୁଛନ୍ତି। ମୁଁ ଏତେ -1ରେ ଡିଗ୍ରୀରେ ଆପଣମାନଙ୍କୁ ନେଇକି ଆସିଛି ଭିଡ଼ିଓ ଦେଖିବା ପାଇଁ, ଏଥିଲାଗି କି ଯଦି ମୁଁ ଖରାଦିନେ ଆପଣମାନଙ୍କୁ ଦେଖେଇଥାନ୍ତି, ଆପଣ ବିଶ୍ୱାସ କରିନଥାନ୍ତେ କି ଶୀତ ଦିନେ ବି ଏଠି ସାଇକେଲ ଚଲାନ୍ତି ବୋଲି। ତ ଖରାଦିନେ ତ ନର୍ମାଲି ସମସ୍ତେ ମାନେ ବାହାରେ ଶୋଇଥାନ୍ତି ଏମିତି ଗାର୍ଡ଼େନ୍ ଫାର୍ଡ଼େନ୍ରେ ସାଇକେଲ ନେଇକିରି, ଏ ତ ସବୁ ଦେଖିପାରିବେ ଆପଣ। କିନ୍ତୁ ଶୀତ ଦିନେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ଲୋକମାନେ କେମିତି ନେଇକି ଆସୁଛନ୍ତି। ଏତେ ମାନେ ଆମକୁ ଯେମିତି ଖରାଟା ବହୁତ ହାରାସିଂ ଲାଗେ, ଶୀତ ବି ଏଠି ଏମାନଙ୍କ ପାଇଁ ସେତେ ହାରାସିଂ। ଫିର୍ ବି ଏମାନେ ସାଇକେଲ ଚଲେଇବାକୁ କେବେ ବି ପଛାନ୍ତିନି। ଏଇଠି ଦେଖନ୍ତୁ, ଲୋକମାନେ ସାଇକେଲ ଚଲେଇକି ଯାଉଛନ୍ତି ଆଉ ଏଇଠି ଫୁଡ୍ ଡେଲିଭରି ବି ସାଇକେଲରେ କରନ୍ତି। ଏମାନଙ୍କର ରୋଡ଼ ବି ବହୁତ ଭଲ, ସାଇକେଲ ଚଲେଇବା ପାଇଁ ବିଲକୁଲ ବି ପ୍ରୋବ୍ଲେମ୍ ହୁଏନି। ତ ଏଇଠି ଦେଖନ୍ତୁ, ରାତିରେ କେମିତି ହେଡ଼ଲାଇଟ୍ ଗୁଡ଼ିକ ଜଳୁଛି ଆଉ କିଏ ସାମ୍ନାରୁ ଆସିଥିଲେ ଜାଣିପାରିବ କି ସାଇକେଲ ଆସୁଛି ବୋଲି। ମୁଁ ଏଠି ଗୋଟେ ସାଇକେଲ ଦୋକାନକୁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଏଠି ଫ୍ୟାସିଲିଟିଜ୍ ଗୋଟେ ସାଇକେଲରେ ବି ଅଛି। ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ସାଇକେଲ, ସେଥିରେ ବସ୍ର ଇଞ୍ଜିନ୍ ଲାଗିଛି ଦେଖନ୍ତୁ। ଆଉ ଆ ଭିତରେ ଫ୍ୟାସିଲିଟିଜ୍ ଅଛି, ଗୋଟେ ମାନେ ଫ୍ୟାମିଲି ପୁରା ଯାଇପାରିବେ। ତ ଏଇଠି ଗୋଟେ ବକ୍ସ ଲାଗିଛି ଦେଖନ୍ତୁ, ବକ୍ସ ଭଳିଆ ହେଇଛି, ତା ଭିତରେ ପିଲାମାନେ ବସିପାରିବେ। ତ ମା ହୁଅନ୍ତୁ କି ବାପା ହୁଅନ୍ତୁ, ତ ସାଇକେଲ ଚଲେଇବେ, ତ ସାଇକେଲରେ ଛୁଆମାନଙ୍କୁ ନେଇକି ଯିବେ। ଆଉ କିଛି ବି ସାମାନ ନେବାକୁ ଚାହୁଁଥିଲେ ବି ଏଥିରେ ପୁରା ପ୍ୟାକ୍ କରିକି ସବୁ ନେଇପାରିବେ। କିଛି ସେଇ ଡବାଟାର ରେଟ୍ ଦେଖନ୍ତୁ, 1200 ୟୁରୋ। ଆଉ ସାଇକେଲର ରେଟ୍ ଦେଖନ୍ତୁ, ସେଠି ଲେଖା ହେଇଛି, ଦେଖିପାରୁଥିବେ, 5000 ୟୁରୋ। ଫ୍ରେଣ୍ଡସ୍, ଭିତରେ ଦେଖିପାରୁଥିବେ ଗୋଟେ ମାନେ ସିଲଭର ଟାଇପ୍ର ଦେଖାହେଉଛି, ତ ସେଇଟା କାର୍ବନ ସାଇକେଲ, ବହୁତ ହି ଲାଇଟ୍ ତାର ୱେଟ୍ଟା। ତ କେହି ଜଣେ ବି ହାତରେ ଉଠେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବ, ଏତେ ଲାଇଟ୍। ଏଇ ସାଇକେଲଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ପୋର୍ଟେବଲ୍ ସାଇକେଲ। ଏଟାକୁ ଆପଣ ଚାହିଁଲେ ଫୋଲ୍ଡ କରିପାରିବେ, ଗୋଟେ ବକ୍ସ ଭିତରେ ସେଟା ପୂରେଇକି ନେଇପାରିବେ। ପୁରା ସାଇକେଲଟା ଦେଖନ୍ତୁ, ସାଇକେଲର ରେଟ୍ ଦେଖନ୍ତୁ, 2000 ୟୁରୋ, ଇଣ୍ଡିଆନ୍ ପ୍ରାଇସ୍ରେ 1.5 ଲକ୍ଷ ଟଙ୍କାର ସାଇକେଲ ଦେଖନ୍ତୁ। ଏଇ ସାଇକେଲରେ ଲଗେଇବା ପାଇଁ ଚେନ୍ ସବୁ ବିକ୍ରି ହେଉଛି। ଚେନ୍ ଗୁଡ଼ାକ 100 ୟୁରୋ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 8000 ଟଙ୍କା ଗୋଟେ ଲକ୍ ପକେଇବେ, ମାନେ ସାଇକେଲ ଚୋରି ନ ହେବା ପାଇଁ। ଏଇଠି ଛୋଟ ପିଲାମାନଙ୍କର ସାଇକେଲ ମିଳେ, କିନ୍ତୁ ସେଥିରେ ପେଡେଲ ନଥାଏ, ତ ସେମାନେ ଗୋଡ଼ରେ ଘୋଷରେ ଘୋଷରେ ଚଲାନ୍ତି। ଆଉ ଏଠି ଲେଡ଼ିଜ୍ ମାନଙ୍କର ସାଇକେଲ ବି ବହୁତ ସୁନ୍ଦର ସୁନ୍ଦର ମିଳେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବ୍ୟାଗ୍ ଅଛି ପଛପଟେ, କିଛି ସାମାନ ବି ନେଇପାରିବେ ସାଇକେଲରେ ବୋହିକିରି ଏଠିକୁ ସେଠିକି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଯେତିକି ନଲେଜ ଥିଲା ମୁଁ ଆପଣମାନଙ୍କୁ କହିଲି। ଆଉ ଯେହେତୁ ମୋ ହଜବେଣ୍ଡ ଏଠି 10 ବର୍ଷ ହେଇଗଲାଣି ଜର୍ମାନୀରେ, ତ ତାଙ୍କ ସହିତ କଥା ହେଇକି କିଛି ଜାଣିନବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ।
କୁହ କି ଏଠି ତମେ ଏତେ ବର୍ଷ ହେଇଗଲାଣି ରହିଲଣି, ସାଇକେଲକୁ ନେଇକି ତମର କ'ଣ ଏକ୍ସପିରିଏନ୍ସ ଅଛି ଏଠିକା ଦେଶକୁ ନେଇକିରି?
ମେନ୍ କଥା କି ଏଠି ସାଇକେଲ ଚଲେଇଲେ ପଇସା ବି ବଞ୍ଚିଯାଏ। ଯେମିତି କାରରେ ଯିବଲେ ପେଟ୍ରୋଲ କି ଡିଜେଲ ଲାଗେ। ବଢ଼ିଆ ସାଇକେଲ ମିଳେ, 5-7 କିଲୋମିଟର ଚଲେଇବାଟା ମୁସ୍କିଲ ନୁହେଁ।
ଆଉ ତା ବାଦ ରହିଲା ରୋଡ଼ର କଣ୍ଡିସନ୍ ବି ବହୁତ ବଢ଼ିଆ। ତ 5ରୁ 10 କିଲୋମିଟର ଚଲେଇବାଟା ବହୁତ ମାନେ ମୁସ୍କିଲ ନୁହେଁ। ମୁଁ ଆମ କ୍ୟାମ୍ପସ୍ ସିଟିରୁ 12ରୁ 15 କିଲୋମିଟର ବହୁତ ଲୋକ ସାଇକେଲରେ ବି ଆସନ୍ତି। ଯେଉଁମାନେ ଏନ୍ଥୁଜିଆଷ୍ଟିକ୍ ଲୋକ, ବହୁତ ଲୋକ ସାଇକେଲରେ ଆସନ୍ତି ସେମିତି।
ତ ସାଇକେଲ କହିଦେଲ ଯେ ବହୁତ ଭଲ, କିନ୍ତୁ ଏଠିକାର ସାଇକେଲ ରେଟ୍ ତ ମୁଁ ଦେଖିକି ଆସିଲି, ଏତେ ଏତେ ଟଙ୍କା, 3000, 4000 ୟୁରୋ। ତ ସମସ୍ତେ କେମିତି ଏତେ, ସମସ୍ତଙ୍କ ପାଖରେ କେମିତି ଏ ସାଇକେଲ ଅଛି?
ଆରେ, ଜିନିଷ ହେଉଛି କି ଏଠି ବି ଆଉ ଗୋଟେ ଜିନିଷ ହେଉଛି କି ନୂଆ ନୂଆ ଜିନିଷ ଲୋକ ବହୁତ କମ୍ କିଣନ୍ତି। ହଁ, ଯିଏ ଆଫ୍ଲୁଏଣ୍ଟ କ୍ଲାସ୍ ସେମାନେ ନୂଆ ଜିନିଷ କିଣନ୍ତି, କିମ୍ବା ଯିଏ ନୂଆ ନ କିଣିପାରିବ ସେକେଣ୍ଡ ହ୍ୟାଣ୍ଡ ବି ମିଳିଯାଏ। ହେଲା, ତା ବାଦରେ ରହିଲା କି ସାଇକେଲଟା ଥରେ କିଣିବ ଆଉ ତା ଲାଗି ମେଣ୍ଟେନାନ୍ସ ବି ଦରକାର ନାହିଁ ବେଶୀ, ତ ସେଥିଲାଗି।
ଆଉ ସାଇକେଲ ଚଲେଇଲେ ଏ ଦେଶରେ ଲାଭ କ'ଣ ହେଉଛି? ଏତେ ଲୋକ କାହିଁକି ଚଲାଉଛନ୍ତି ସାଇକେଲ?
ଆରେ, ଲାଭ କ'ଣ ହେଉଛି ମାନେ ସାଇକେଲ ଚଲେଇବ ବୋଲେ ଦେଖ, ଦୁଇ ତିନିଟା ଲାଭ। ଏକରେ ତ କହିଲି ପଇସା ବଞ୍ଚୁଛି ତୁମର। ତା ବାଦରେ ରହିଲା ଟ୍ରାଫିକ୍ର କିଛି ପ୍ରୋବ୍ଲେମ୍ ନାହିଁ, ଆକ୍ସିଡେଣ୍ଟ ହେବାର ଚାନ୍ସ କମ୍। ଆଉ ଇନଫ୍ୟାକ୍ଟ ତୁମେ 8 କିଲୋମିଟର ଏଠି ଗୋଟେ ଗୋଟେ, ହଁ, 8 କିଲୋମିଟର ଗୋଟେ ଗୋଟେ କାରରେ ଯିବ ଗୋଟେ ଗୋଟେ ଟାଉନରେ, ତୁମେ ସାଇକେଲରେ ଗଲେ ଜଲ୍ଦି ପହଞ୍ଚିବ, କାରଣ ଟ୍ରାଫିକ୍ ଲାଗି ପ୍ରୋବ୍ଲେମ୍ ଥାଏ। ତା ବାଦରେ ରହିଲା କି ଏଠି ବହୁତ ଲୋକ ହେଉଛନ୍ତି ଇକୋ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଛନ୍ତି କି ହଁ, ସାଇକେଲରେ ଗଲେ, ଯଦି ଅଳ୍ପ ଦୂର ସାଇକେଲ ଯିବେ ତ, କିମ୍ବା ସିଟି ଭିତରେ ସାଇକେଲରେ ଚଲେଇଲେ ତ କି ଯେଉଁଟାକି ଗ୍ୟାସ୍ ଇମିସନ୍ ବି ବହୁତ କମିଯାଉଛି, ତ ସେଇଟା ଗୋଟେ ଭଲ ଜିନିଷ। ତାପରେ ଆପଣମାନେ ଜାଣିଥିବେ କି ୟୁରୋପିଆନ୍ ଲୋକ ପ୍ରାୟ ହେଲ୍ଥ କନସିୟସ୍। ଏଠି ବହୁତ ଲୋକ ତ ଆପଣଙ୍କୁ ମାନେ ଠିକ୍ ଠାକ୍ ହେଲ୍ଥରେ ମିଳିବେ କି ଲୁକ୍ ୱାଇଜ୍ ଆଟଲିଷ୍ଟ। ତ ସାଇକେଲିଂ କଲେ ଏକ୍ସରସାଇଜ ହେଇଯାଏ। ଧର ଭାବନ୍ତୁ ଜଣେ ଡେଲି 15 କିଲୋମିଟର ସାଇକେଲିଂ କରୁଛି, ତ ସେ ତ କିଛି ଫ୍ୟାଟ୍ ବର୍ନ କରିବ କି ସର୍ଟ ଅଫ୍ ଏକ୍ସରସାଇଜ ବି ହେଇଯିବ। ସେଟା ହିଁ ମେନ୍ ଜିନିଷ।
Thank you so much.
Welcome.
Friends, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye bye.